ମୋ ବହିପତ୍ର ପୋଡ଼ିଯାଇଛି, ମୁଁ କେମିତି ସ୍କୁଲ ଯିବି ମୁଁ ସେ କଥା ଜାଣିନି। ଏବେ ମୁଁ ସେପଟ ସାହିରେ ରହୁଛି, ସେଠି ଭଲରେ ଖିଆପିଆ ହେଉନି।
ପୋଲିସ ଥାଇକିରି
ଆଉ ଚାଉଳ ପତ୍ର ଲୁଗାପଟା ସବୁ ପୋଡ଼ିଦେଲେ। କଣ ବୋଲେ ଆମେ ଜୀବନ କରି ଧାଇଁକିରି ପଳେଇ ଗଲୁ ଅନେଲା।
କେମିତି ରହିବୁ, ବଞ୍ଚିବୁ କେମିତି, ରଖିବ ଆମକୁ? ପିନ୍ଧିଲା କନା ନାହିଁ, ଖବର ପାଉନୁ। 5 ଜଣ ଲୋକକୁ ଏଞ୍ଜଡ଼ କରି ପକେଇ ଦିଅନ୍ତି।
ଯେଉଁ 5:30ଟାକୁ ସେ ମିଟିଂ ବସିଲେ ସେ ଜମିରେ, ଏଇ ମୋ ବାଡ଼ ଧାଡ଼େ ଜମିରେ ମିଟିଂ ବସିଲେ। ମିଟିଂ ଯିବା ପରେ ସେ ଯେମିତି ମିଟିଂ ସରିଗଲା, ସବୁ ଆସିଲେ, ବଉଁ ଛାଡ଼ିଲେ। ବଉଁ ଛାଡ଼ିଲା, ସେ ମୁଁ ଦୁଆରେ ଠିଆ ହେଇଛି, ମୋ ଦେହରେ ବି ବାଜିଲାନି। ମୁଁ ସେଇଠୁ ସମସ୍ତେ ଡାକି ପକେଇଲେ, କିଏ କୁଆଡ଼େ ଗଛପତ୍ର ନଟା ବତାରେ ଯାଇକି ଯିଏ ଯୁଆଡ଼େ ଚଢ଼ୁଛନ୍ତି, ସବୁ ଲୁଚୁଛନ୍ତି। ଏ ଭଗବାନ, ଏ ଭଗବାନ, କ'ଣ କରିବି? ମୁଁ ଯାଇକି ସେ ଇଟା ପାଖେ ହେଇଛି, ଆଉ ଗୋଟେ ଛାଡ଼ିଦେଲା, ଆଉ ଗୋଟେ ଛାଡ଼ିଲା, ମୋ ଘର ଅଗ୍ନି ଜଳିଗଲା। ମୁଁ 30,000 ଟଙ୍କା ରଖିଥିଲି, କଂସା ବାସନ, ଟ୍ରଙ୍କ ପତ୍ର, ଟିଭି, ଫ୍ୟାନ୍ ସବୁ ମୋର, ଚାଉଳ 5 ବସ୍ତା, ଗହମ 2 ବସ୍ତା, ସୁନା ରୂପା ରଖିନି, ନାଇଁ, ସୁନା ରୂପା ଟଙ୍କା ଗୋଟେ ରଖିନି।
ସେ ବହୁତ ଆମକୁ ହତାଶ ହଇରାଣ କଲେ ବୋଲେ ନଈ ନାଳ ଭଲ ମନ୍ଦ କାମ କରେଇ ଦେଲେ ନାହିଁ, ଖୁଆଇ ଦେଲେ ନାହିଁ, ପିଆଇ ଦେଲେ ନାହିଁ। ସେଥିଯୋଗୁଁ ସେ ରାଜ୍ୟ ଛାଡ଼ିକି ଆମେ ଆସିଲୁ। ମାରଧର କଲେ। ଆମେ ଆସିଲା ଭିତରେ ଏଇଠି 8 ମାସ ବିତିଗଲା। 7-8 ମାସ ବିତିଗଲା ଭିତରେ 35 ମୌଜା କଲେ, ତୁମେ ଆମ ଏରିଆରେ ରହନି, ଜହରି। ଆମେ କହିଲୁ ନାଇଁ, ଆମେ ଯେତେବେଳେ ଗାଁ ଛାଡ଼ିକି ଆଇଲୁଣୁ, ଆମେ ଏଇଠି ରହିବୁ। ଆମେ ଯେଉଁଠି ହେଲେ ରହିବୁ, ମୂଲ ନାଗିବା ପିଲା ମୂଲ ନାଗିବୁ, ଖାଇବୁ ପିଇବୁ, ରହିବୁ। ତୁମେ କାହିଁକି ଆମକୁ ଏଠୁ କାଢ଼ିଦେବ ଲୋକ? ତୁମକୁ ତ ଆମେ କ୍ଷୟକ୍ଷତି କରୁନୁ, ତୁମକୁ ତ ଆମେ କିଛି ତମ ଦେହରେ କଳି ଲାଗୁନୁ, ତୁମେ କାହିଁକି ଆମକୁ ଏଠୁ କାଢ଼ିଦେବ ବୋଲି କହୁଛ? ଏମିତି ହେଇକି ତାଙ୍କ ବାଟେ ସିଏ ରହିଲେ, ଆମ ବାଟେ ଆମେ ରହିଥିଲୁ। ହଠାତ୍ କିନା କାଲି ଏମିତି କ'ଣ ହେଲା 8 ମାସ ଭିତରେ ଯେ ତାଙ୍କ ବିଚାର ହେଲା, ସାଙ୍ଗେ ସାଙ୍ଗେ ଆସିକିରି 50 ଲୋକ ସେଇ ବାଟେ ପଶିଗଲେ, 500, 300, 1000 ଲୋକ ସେ ରୋଡ଼ ସାଇଡ଼ରେ ରହିଲେ। ହୋ ହାଇକି ରୋଷେଇବାସ ଚାଲିଛି, ଆମର ରୋଷେଇବାସ ଚାଲିଛି, ଖାଇନୁ ପିଇନୁ, କିଏ କିଛି କରୁନୁ, ଆସି ଧୋ ଧାଇକି ପଶିଲେ। ପଶିଲା ଭିତରେ ମୁଁ ଗୁହାରିଆ ପଡ଼ିଗଲି ତାଙ୍କ ଆଗରେ, ଆପଣମାନେ ଆମକୁ ରକ୍ଷା କର।